ମୋ ନାଁ ଦେବାଂଶୁ ରାଉତ, ଭାରତୀୟ ଜନତା ଯୁବମୋର୍ଚା ନଗର ସାଧାରଣ ସମ୍ପାଦକ। ଆଜି ଭାରତବର୍ଷର ଏକ ବଡ଼ ପର୍ବ, ଯାହାର ନାମ ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିକୁ ଭାରତବର୍ଷରେ ହିନ୍ଦୁମାନେ ବହୁତ ଧୁମଧାମରେ ପାଳନ କରନ୍ତି, ଯାହାଫଳରେ ଆଜିକି ଆମେ ଭାରତୀୟ ଜନତା ଯୁବମୋର୍ଚା ପକ୍ଷରୁ ଏକ ସଂକ୍ରାନ୍ତି ମିଳନ ଉତ୍ସବ ଆୟୋଜିତ କରୁଛୁ। ଏକ ବାଇକ୍ ଶୋଭାଯାତ୍ରା ଯାଗେ ସହର ପରିକ୍ରମା କରି ଆମେ ବର୍ତ୍ତମାନ ଗାନ୍ଧୀ ପଡ଼ିଆରେ ଏକତ୍ରିତ ହୋଇ ପରସ୍ପରଙ୍କ ଭିତରେ ଆଳାପ ଏବଂ ବନ୍ଧୁତ୍ୱ ସ୍ଥାପନ କରୁଛୁ। ଆମର ଯୁବପିଢ଼ିମାନଙ୍କୁ ନେଇ ଆଗାମୀ ଦିନରେ କେମିତି ଭଲ ଗତିରେ ଜିଲ୍ଲା ପାଇଁ ଭଲ କାମ କରିବେ, ସେଥିପ୍ରତି ଆମେ ଧ୍ୟାନ ଦେଇଛୁ।
ବାଇକ୍ ରାଲି ଥିଲା, କେତେ ଲୋକ ହେଇଥିଲେ?
ପ୍ରାୟତଃ 2000ରୁ ଅଧିକ ବାଇକ୍ ଏବଂ 4000ରୁ ଅଧିକ ଯୁବକ ଏଥିରେ ସାମିଲ ହୋଇଥିଲେ। ଯୁବବନ୍ଧୁମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଏତେ ସଂଖ୍ୟାରେ ଏ ସଂକ୍ରାନ୍ତି ମିଳନ ଉତ୍ସବରେ ଯୋଗ ଦେଇଥିବାରୁ ମୁଁ ତାଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରୁଛି। ଧନ୍ୟବାଦ।